ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସେ ପାଖରେ କାଳିଆ ସାନ୍ତଙ୍କର ଦୃଶ୍ୟ ଦେଖାଗଲାଣି। କାରଣ ଅନ୍ତର ପ୍ରଦେଶକୁ ଚାହିଁଲେ ପାଟ ଅଗଣାରେ ଧଳା ଛତ୍ରୀର ପଛପଟରେ ଭଗବାନ କାଳିଆ ସାନ୍ତେ, ଯିଏ କୋଟି ବ୍ରହ୍ମାଣ୍ଡର ଦେବତା। କାରଣ କାମପାଳ ହଳାୟୁଧ ଯେହେତୁ ସିଂହଦ୍ୱାରରେ ଏ ଧାଡ଼ି ପହଣ୍ଡିରେ, କାରଣ ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ମାନେ ମଧ୍ୟରେ ଦେବୀ କେଉଁଠି ପଶି ଯାଇଛନ୍ତି ତା ଦୃଶ୍ୟ ହେଉନାହିଁ। ତା କାରଣ ହେଉଛି ସେ ଗୁପ୍ତ ଦେହା, ମଧ୍ୟେ ଦେବୀ ପରାତ୍ପରା ଭଗବତୀ ଯା ଶକ୍ତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଭୁବନ ଜନନୀ ସୁଖମ ରୂପା ବିଚିତ୍ରା ଦେବୀ ମା ଆନନ୍ଦ କନ୍ଦା କନକ ତନୁଧରା ସର୍ବ ସୌଭାଗ୍ୟ ରୂପା ଦେହି ମେ ଶୁଦ୍ଧ ଭକ୍ତି ହରିପଦ ଯୁଗଳେ ଯୋଗମାୟಂ ସ୍ମରାମି। ମା ଯୋଗମାୟା ସ୍ୱରୂପିଣୀ ଭଗବତୀ ଦେବୀ ସୁଭଦ୍ରା, ଯିଏକି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଦୃଶ୍ୟ ହେଉଛନ୍ତି। କେଉଁଠି ଯିଏକି ହେଉଛ ଭିତର ଗୁମୁଟ, ଯାହାକି ମହାପ୍ରଭୁଙ୍କର ଆନନ୍ଦ ବଜାରର ଗୁମୁଟ ମଧ୍ୟରେ କାମ ସ୍ୱୟଂ କୋଟି ବ୍ରହ୍ମାଣ୍ଡର ଦେବତା ଭଗବାନ କାଳିଆ ସାନ୍ତେ ଦୃଶ୍ୟ ହେଲେଣି ଆସ୍ତେ ଆସ୍ତେ। କାରଣ ଇଏ ଧାଡ଼ି ପହଣ୍ଡି ତା ପଛକୁ ତା ପଛ, ସତେ କି ସବୁ ସମୟକୁ ବ୍ୟତିକ୍ରମ କରି କାଳିଆ ସାନ୍ତେ ସ୍ୱତନ୍ତ୍ର ଭାବରେ ଯାହାଙ୍କର ପହଣ୍ଡି ଚାଲିଛି। ଗୋଟେ ପଟେ ଜଗନ୍ନାଥ ମହାପ୍ରଭୁ, ଆହୁରି ଗୋଟେ ପଟେ କାଳିଆ ସାନ୍ତଙ୍କର ଅପୂର୍ବ ଟାହିଆ ଏବଂ ଦାଣ୍ଡରେ ବଳରାମ। ପାଟ ଅଗଣାରୁ ବାହାରୁଛନ୍ତି ଭଗବାନ ସ୍ୱୟଂ, ଯିଏକି ଭଗବାନ କାଳିଆ ସାନ୍ତେ। କ'ଣ ସିଏ ମହାପ୍ରଭୁଙ୍କର ସେ କୋଟି ବ୍ରହ୍ମାଣ୍ଡର ଦେବତା। ଏ ପାଖରେ ସିଂହଦ୍ୱାର ଗୁମୁଟ ଚଳଚଞ୍ଚଳ, ସେ ପାଖରେ ଯାହାକି ସମସ୍ତ ସମୟକୁ ବ୍ୟତିକ୍ରମ କରି ଭଗବାନ ଶ୍ରୀ ଶ୍ରୀ କାଳିଆ ସାନ୍ତେ। କାରଣ ବାଜି ଉଠି କାହାଳି ପ୍ରଭୁ ବିରାଜନ୍ତି ବନମାଳୀ, ପରାଣେ ପରାଣ ଖେଳି ଗୋଲା ହରସ, ସାଧୁ ସନ୍ଥ ମାନେ ମିଳି ପ୍ରଭୁ ଚାମର ଦି ଅନ୍ତି ଚାଳି, ଶୋଭା ପାଏ ଭଳି ଭଳି ହତି ରାସ। ଘଣ୍ଟୁଆ ଯେ ଧାଡ଼ି କି ଧାଡ଼ି ଆସନ୍ତି ଘଟ ବଜାଇ ଅଣ୍ଟାକୁ ଝାଡ଼ି। ଦେବାଧି ଦେବରାଜ କୋଟି ବ୍ରହ୍ମାଣ୍ଡର ଦେବତା ଭଗବାନ କାଳିଆ ସାନ୍ତେ ଆନନ୍ଦ ବଜାରକୁ ଆସୁଛନ୍ତି। ଆଉ ଗୋଟିଏ ପାର୍ଶ୍ୱରେ ବଳରାମ କାମପାଳ ହଳାୟୁଧ, ଯିଏ ସମସ୍ତ ପ୍ରକାରର, କାରଣ ଘଣ୍ଟ ଘଣ୍ଟା ଘଣ୍ଟମାନ ତାଳ ଧରି କୋଳେ ତାନ, ବଳରାମ ଆଗମନ ଦେଲା ସୂଚନା, ଦେଲେ ହରି ବୋଲ ସ୍ୱନ ଦେଖି ଧବ ବଦନ, ସମବେତ ସର୍ବଜନ ହରସ ମନା। ତାଳ ଧ୍ୱଜ ରଥ ଯାଇ ବିରାଜିବେ ବଳଦେବ ପହଣ୍ଡି ହୋଇ। ତାଳଧ୍ୱଜ ରଥକୁ ଗୋଟିଏ ପାର୍ଶ୍ୱରେ ଭଗବାନ ବଳରାମଙ୍କର ପହଣ୍ଡି, ଆଉ ଗୋଟିଏ ପାର୍ଶ୍ୱରେ ଭଗବାନ କାଳିଆ ସାନ୍ତେ। ସେ ଆଖି ହେଉଛନ୍ତି ସର୍ବ, ଯାହାକି ସମସ୍ତ ପ୍ରକାରର ଇଏ ଯାହା ଯେତେ ହେଉଛନ୍ତି ସୁନ୍ଦର ଅଛି, ସର୍ବ ସୁନ୍ଦରକୁ ଏକାକାର କରି ତାକୁ ଫେଣ୍ଟି ତାକୁ ହେଉଛନ୍ତି ଗୋଟିଏ ଜାଗାରେ ଠୁଳ କଲେ ଯାହା ହେବ, ତାଠାରୁ ଅଧିକ ସଦାବେଳରେ ପ୍ରଭୁଙ୍କର ସୁନ୍ଦର। ସେଥିପାଇଁ ହେଉଛନ୍ତି ସର୍ବସୁନ୍ଦର। ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଗରିବଲ ହୁଳହୁଳି ଚାଲିଛି, ଘୋର ଘଣ୍ଟୁଆଙ୍କର ନାଦ। କାରଣ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଇଏ ବଡ଼ ବିଚିତ୍ର ପ୍ରକାରର ଲୀଳା। ସେଥିପାଇଁ କୁହାଯାଇଛି, ଶ୍ରୀଅଙ୍ଗରେ ପାଟ ରସି ପ୍ରଭୁ ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସି ଦଇତାପତି ଆସୁଛନ୍ତି ବସି ବସି ଧରା ତଳ ଧସି ଧସି, ଭାବ ଭକ୍ତି କଷି କଷି ଜଗତପତି ଜଗନ୍ନାଥ ପହଣ୍ଡି ବିଜେ ଦରଶନେ ଅବସାଦ ମନରୁ ହଜେ। ଗୋଟେ ପଟେ କଳା ମଣିମା, ଆଉ ଗୋଟେ ପଟେ ଧଳା ମଣିମା। ଆହା, ସେଇ କାମପାଳ ହଳାୟୁଧ ଶଙ୍କର୍ଷଣ, ଯାହାଙ୍କୁ ବଳେ ନୁହଇ କେହି ସମ, ଏଣୁ ଯେ ନାମ ବଳରାମ। କାରଣ ବଳରେ କେହି କେବେ ସରି ହେବେ ନାହିଁ। ସବୁ ସମୟକୁ ବ୍ୟତିକ୍ରମ କରି ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ଅପୂର୍ବ ପ୍ରକାର ଲୀଳା, ଇଏ ଲୀଳାକୁ କେହି କେବେ ଜାଣିପାରିବେ ନାହିଁ। କାରଣ ମହାପ୍ରଭୁଙ୍କର ଏ ପହଣ୍ଡି ହେଉଛି ସ୍ୱତନ୍ତ୍ର। କାରଣ ଚକା ଅପସର ଗଲାଣି ରଥକୁ, ଚାଙ୍ଗଡ଼ା ମେକାପ ନେଇ ସାରିଲେଣି। ସେ ପାଖରେ ଗୋଟିଏ ନୃତ୍ୟ, ଇଏ ଲୋକ ନୃତ୍ୟ। କାରଣ ବିଭିନ୍ନ ସ୍ଥାନରୁ ଲୋକ ନୃତ୍ୟ ମଧ୍ୟ ମହାପ୍ରଭୁଙ୍କ ପାଖରେ ଯାହାକି ଟିକେ ପରିବେଷଣ କରିବା ପାଇଁ ଅନେକ ମଧ୍ୟ ପିଲାମାନେ ଆସିଥାନ୍ତି। ତେଣୁ ସିଏ ମଧ୍ୟ ଏଇଠି ମହାପ୍ରଭୁଙ୍କର ସେଇ ନୃତ୍ୟ ପରିବେଷଣ କରୁଛନ୍ତି। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯାହାକି ଚତୁର୍ତୋରଣ ସଂଯୁକ୍ତ ଚତୁର୍ଦ୍ୱାର ସୁଶୋଭନମ ନାନା ବିଚିତ୍ର ବହୁଳ ହେମପଟ ବିରାଜିତ ବା ରଥ ଚତୁର୍ତୋରଣ, ଚାରିଆଡ଼େ ତୋରଣର ଶୋଭା ପାଉଛି। ଉର୍ଦ୍ଧ୍ୱ ଦେଶରେ ଯାହାକି ଭଗବାନଙ୍କର ସ୍ୱତନ୍ତ୍ର ଭାବରେ ସେଇ ଟାହିଆ, ବଳରାମଙ୍କୁ ଯିଏ ଦର୍ଶନ କରେ, ଏ ବଳରାମ ହେଉଛନ୍ତି ସ୍ୱତନ୍ତ୍ର, ଯାହାଙ୍କର ରଥ ବଡ଼ ଠାକୁରଙ୍କର ସାରଥୀ ହେଲେ ଦାରୁକ। ଦାରୁକ ମଧ୍ୟ ଡାକିଲେଣି, ମଣିମା ମଣିମା ମଣିମା, ଗୁହାରି ଶୁଣିମା, ଆପଣ ହେଉଛନ୍ତି ବଡ଼ ଠାକୁର, ଯାହାଙ୍କର କୁମୁଦ କୁମୁଦାକ୍ଷ ତାଙ୍କର ରଥ ଦ୍ୱାରରେ ବିରାଜମାନ କରି ଯୋଡ଼ ହସ୍ତ ମୁଦ୍ରାରେ ସେ ମଧ୍ୟ ଆବଦ୍ଧ। ସେଥିପାଇଁ ଜଗନ୍ନାଥଙ୍କ ରଥର ସାରଥୀ ଦାରୁକ ଏବଂ ବଡ଼ ଠାକୁରଙ୍କର ମାତଳି, ସୁଭଦ୍ରାଙ୍କର ଅର୍ଜୁନ, ଏଇଭଳି ଭାବରେ ଇଏ ତିନି ସାରଥୀ ବୀର ବିଗ୍ରହ, ଯାହାଙ୍କର କାୟା ହେଉଛି ସ୍ୱତନ୍ତ୍ର। ଏଭଳି ସ୍ୱତନ୍ତ୍ର କାୟା କାହାର ନାହିଁ। ସେଥିପାଇଁ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ରୀତିନୀତି ଲୀଳା, ଯେତେ ସବୁ ବିଧିବିଧାନ, ଇଏ ପୃଥିବୀରେ କେଉଁଠି ନାହିଁ। କାରଣ ଜଗନ୍ନାଥଙ୍କର ଲୀଳା, ଜଗନ୍ନାଥଙ୍କର ନୀତି, ଜଗନ୍ନାଥଙ୍କର ବ୍ୟବସ୍ଥା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ମହାପ୍ରଭୁଙ୍କୁ ଯେ ସବେତି ବେଦ୍ୟମ ନଚ ତସ୍ୟାତି ବେତା। ଉର୍ଦ୍ଧ୍ୱ ଦେଶରେ ଭଗବାନ, କାରଣ ଭଗବତୀ ମଧ୍ୟରେ ଗୁପ୍ତ ହେଇଗଲେଣି, କାରଣ ସେ ଗୁପ୍ତ ଦେହା। କାହିଁକି ନା ବଳରାମ ଏବଂ ଜଗନ୍ନାଥ ଏ ଦ୍ୱୟର ମଧ୍ୟେ ଦେବୀ ସୁଭଦ୍ରା। ଧାଡ଼ି ପହଣ୍ଡିରେ ବି ସେଇଆ ଆପଣମାନେ ଦେଖୁଛନ୍ତି, ଭଗବାନ କୋଟି କନ୍ଦର୍ପକୁ ଧ୍ୱଂସ କରି ବଳରାମ ସ୍ୱୟଂ ନିଜେ ବିରାଜମାନ କରିଛନ୍ତି, ପବିତ୍ର ଘୋଷଯାତ୍ରାକୁ ଆସୁଛନ୍ତି। ସେ ପାଖରେ ଉର୍ଦ୍ଧ୍ୱ ଦେଶରେ ଶୁକମାନେ ମଧ୍ୟ ପ୍ରଭୁଙ୍କର ଯାହାକି ହେଉଛନ୍ତି ବେଦଧ୍ୱନି କଲେଣି। ଏ ପାଖରେ କୁମୁଦ କୁମୁଦାକ୍ଷ ସିଏ ମଧ୍ୟ ସଜାଗ। ଭଗବାନ ବଳରାମ ବିଶିଷ୍ଟ ଯାହାକି ଆମର ହେଉଛନ୍ତି ଯେଉଁମାନେ ଚତୁଃପାର୍ଶ୍ୱରେ ରହିଛନ୍ତି, ବରିଷ୍ଠ ଦୈତାପତିମାନେ, କାରଣ ବିବିଧ ସ୍ଥାନକୁ ସେମାନେ ମଧ୍ୟ ହେଉଛନ୍ତି ଧରିଥାନ୍ତି। ଗୋଟିଏ ବଡ଼ ଅପୂର୍ବ ପ୍ରକାର ଦୃଶ୍ୟ, କାରଣ ସମୟର ସବୁ ସମୟକୁ ଅତିକ୍ରମ କରି ବ୍ୟତିକ୍ରମ ନ୍ୟାୟରେ ଭଗବାନଙ୍କର ପହଣ୍ଡି ଚାଲିଛି। ଏ ପହଣ୍ଡି ହେଉଛି ସ୍ୱତନ୍ତ୍ର, ଯେଉଁ ପହଣ୍ଡି ଧାଡ଼ି ପହଣ୍ଡି ବୋଲି କୁହାଯାଏ। ସେଥିପାଇଁ ବାଜେ ଘଣ୍ଟ ଘନ ଘନ ପ୍ରଭୁ ଛନ ଛନ, ମନ ଜନ କରିବାକୁ ଦର୍ଶନ କଳାବଦନ, ଯାର ଦର୍ଶନ ଲାଗି ଯୁଗ ଯୁଗ ଜାପି ଯୋଗୀ, ଦିବସ କାମିନୀ ଜାଗି ଜାପେ ଜୀବନ, ସେହି ନୀଳାଚଳ ବିହାରୀ ବିଚରିବେ ଜନେ ଆଜି ପ୍ରଭୁ କରୁଣା ବାରି। ନୀଳାଚଳ ବିହାରୀ କରୁଣାର ବର୍ଷା କରୁଛନ୍ତି, କାରଣ ସେ କୃପା ପାରା ବାର ସଜଳ ଜଳଦ ଶ୍ରେଣୀ ରୁଚିରୋ ରମା ବାଣୀ ରାମମ ସୁରଦମଳ ପଦମେ କ୍ଷଣ ମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଯିଏ ଜଗନ୍ନାଥ ସ୍ୱାମୀ, ଯାହା ଯିଏ ହେଉଛନ୍ତି, ଇଏ ଜଗନ୍ନାଥ ଖାଲି ନୁହଁ, ଇଏ ଜଗତର ଯିଏ ମାଲିକ, ଇଏ ଜଗତଟା ଯାକର ସିଏ ହେଉଛନ୍ତି ସ୍ୱାମୀ। ସେଥିପାଇଁ କଳା ଛତ୍ରୀ ପାଖରେ ଧଳା ଦିଅଙ୍କର ଅପୂର୍ବ ଟାହିଆ। ସେ ଟାହିଆ କଥା କହି କହି ବଳରାମଙ୍କର ରଥକୁ ପରିକ୍ରମା କରି ପାର୍ଶ୍ୱ ଦେବତାଙ୍କ ପାଖରେ ପହଞ୍ଚିଲେଣି। ଯେଉଁ ପାର୍ଶ୍ୱ ଦେବତା ଭଗବାନ ବଳରାମ ନୃତ୍ୟ ଗଣପତି ଏବଂ ସେଠି ଦୃଶ୍ୟ ହେଉଛନ୍ତି ନଟବର ଭଗବାନ ହେଉଛନ୍ତି, ଯିଏକି ତାଣ୍ଡବ ନୃତ୍ୟରେ ଆବଦ୍ଧ ଭଗବାନ ବଳରାମ। ସେଇ ପାର୍ଶ୍ୱରେ ରଥର ବଳରାମ ଉପବେଶନ କଲେଣି। ଆଉ ଗୋଟିଏ ପାର୍ଶ୍ୱରେ ସାରା ସଂସାରକୁ କୃପାର ମୁଦ୍ରାରେ ମହାପ୍ରଭୁ ସ୍ୱୟଂ, ଯାହାକି ମେରୁಂ ସମାଲିଙ୍ଗତି ପର୍ବତସ୍ୟ ଗୁହାନ୍ତରಂ କିಂ ବିଶତି ହ ଚାଭ୍ରಂ ସାୟಂ ଦିବା ସଂଘଟନಂ କିମେତ ଚକ୍ରାୟୁଧେ ସନ୍ଧନ ସଙ୍ଗତେ ଚ। ଅର୍ଥାତ ଇଏ ହେଉଛନ୍ତି ଆପ୍ତ ବାକ୍ୟ ଗୁଡ଼ିକ। ବାସ୍ତବରେ ଏଠି ହେଉଛନ୍ତି ରଥ ଉପରକୁ ମହାପ୍ରଭୁ ଯେତେବେଳେ ଆସୁଛନ୍ତି, ସେଥିପାଇଁ ରଥର ଆଜି ଏ ଯେଉଁ ପ୍ରସିଦ୍ଧ ଯାତ୍ରା କରିବାକୁ ସେଇ ଆନନ୍ଦ ବଜାର ଗୁମୁଟରୁ ବାହାରି ଆନନ୍ଦ ବଜାର ଦେଇ ଆସୁଥିବା ସମୟରେ ମଧ୍ୟରେ ଦେବୀ ମଧ୍ୟ ଦୃଶ୍ୟ ହେଲେଣି। ଚାଷା ଜବା କୁସୁମ ପା ତଳି ଦିବ୍ୟ ମୂର୍ତ୍ତି, କାରଣ ସିଏ ଗୁପ୍ତ ଭାବରେ ମଝିରେ ମଝିରେ ଦେଖା ଦେଉଛନ୍ତି ଶୂନ୍ୟ ପହଣ୍ଡିରେ, କାରଣ ସେ ଗୁପ୍ତ ଦେହା। ଦେଖନ୍ତୁ ଏବେ ସେଇ ଗୁପ୍ତ ଦେହା ମା ଯାଶ୍ରୀ ସ୍ୱୟଂ ସୁକୃତିନାମ ଭୁବନେଶ୍ୱର ଲକ୍ଷ୍ମୀ ପାପାତ୍ମନାମ କୃତ ଧ୍ୟାମ ହୃଦୟ ସୁବୁଦ୍ଧି ଶ୍ରଦ୍ଧା ସତାମ କୁଳଜନମ ପ୍ରଭବସ୍ୟ ଲଜ୍ଜା ତମ୍ ତ୍ୱಂ ନତାସ୍ମ ପରିପାଳୟ ଦେବୀ ବିଶ୍ୱମ। ଯିଏ ସ୍ୱୟଂ ମା ଜଗତ ଜନନୀ ମାୟା ସା ତ୍ରିବିଧା ପ୍ରୋକ୍ତା ବିଷ୍ଣୁ ମାୟା ଗୁହ୍ୟାତ୍ମିକା ଭଗବତୀ ଦେବୀ ସ୍ୱୟଂ ଏକାକ୍ଷରୀ ତ୍ରିଭୁବନାଧିପତି ନମସ୍ତେ। ଏକାକ୍ଷରୀ ମନ୍ତ୍ରରେ ଯିଏ ପ୍ରପୂଜିତା ମା ଶୂନ୍ୟ ପହଣ୍ଡିରେ ମଧ୍ୟ ଭାଗରେ 22 ପାବଚ୍ଛକୁ ଅତିକ୍ରମ କରି କରି ସର୍ବ ସମୟର ବ୍ୟତିକ୍ରମ ଘଟେଇ ଧାଡ଼ି ପହଣ୍ଡିରେ କହିଲେ ଯିବି ଯିବି ଯିବି, କାରଣ ଭକ୍ତମାନେ ଚାହିଁ ବସିଛନ୍ତି। ବଡ଼ଦାଣ୍ଡ ଚଳଚଞ୍ଚଳ, ଲକ୍ଷ ଲକ୍ଷ ଭକ୍ତ ପାଗଳ। ତା କାରଣ ହେଉଛି ଆଜି ନୀଳାଚଳ ଗହଳ। ଇଏ ନୀଳାଚଳ ବା ଚଳଚଞ୍ଚଳ, ଚାରିଆଡ଼େ ଭକ୍ତ ଗହଳ, ଯା ମୁଣ୍ଡ ମାଳ ମାଳ, ଥାଳି ମାରିଦେଲେ ଥାଳି ଚାଲିଯିବ। ଲକ୍ଷ ଲକ୍ଷ ଭକ୍ତ, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ସର୍ବେଷାಂ ଚୈବ ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବ କ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ। ଆପଣମାନେ ଦେଖୁଛନ୍ତି ସେଇ ଧଳା ଛତ୍ରୀର ଶ୍ରବଣ କୁମାରକୁ କାନ୍ଧେଇ ସିଏ ଆଜି କୃତାର୍ଥ, କାରଣ ପୂର୍ବକାଳ ସିଂହଦ୍ୱାର ହେଉଛି ଏଇ, ଯାହାକୁ କୁହାଯାଏ ଆନନ୍ଦ ବଜାର ସିଂହଦ୍ୱାର। ତେଣୁ ପ୍ରାଚୀନ ସଂସ୍କୃତିରେ ଏଇ ପୂର୍ବ କାଳରେ ସିଂହଦ୍ୱାର ଥିଲା, ଯେଉଁ ସ୍ଥାନରେ ଏବେ ଭଗବାନ କାଳିଆ ସାନ୍ତେ ଆନନ୍ଦ ବଜାରରୁ ବାହାରୁଛନ୍ତି। ସିଂହ ପାଖରେ ଶ୍ରବଣ କୁମାର ତାର ଅନ୍ଧ ଅନ୍ଧୁଣୀ ବାପା ମାଙ୍କୁ କାନ୍ଧେଇ ବସିଛି।
ସ୍ତୁତି କରୁଛି କାଳ କାଳ ଧରି। ତ୍ରେତୟା ଯୁଗର ଦଶରଥ ମହାରାଜଙ୍କର ସେଇ ଯେଉଁ ଅପୂର୍ବ ଦଣ୍ଡକୁ ସିଏ ଏଇଠି ବୈକୁଣ୍ଠରେ ବୈକୁଣ୍ଠ ଗତି ପାଇଯାଇଛି, ଅର୍ଥାତ୍ ଯୋଡ଼ ହସ୍ତ ମୁଦ୍ରାରେ ମହାପ୍ରଭୁଙ୍କୁ ପ୍ରଣାମ କରୁଛି। କାରଣ କୋଟି ବ୍ରହ୍ମାଣ୍ଡର ଦେବତା ଆପଣ, କୋଟି ବ୍ରହ୍ମାଣ୍ଡ ଯାହାଙ୍କର ପଦାର ବିନ୍ଦରେ ସ୍ୱତନ୍ତ୍ର ଭାବରେ ବିରାଜମାନ କରିଛି। ସିଂହାସନ ଶୂନ୍ୟ ପଡ଼ିଲା, ପିଲା ସିଂହାସନେ ଦେଇ ଦୁଃଖ ଆସନ୍ତି କଳା ଶ୍ରୀ ମୁଖ ଦେଖିବାକୁ କୋଟି ମୁଖ ଦିନ ଜନର। ଆଉ 22 ଦୋଷ ସୂଚକ 22 ପା ପଛ ବୁକ କୋଳେ ଦେଖି କଳା ମୁଖ ହେଲା ମୁଖର ଦେଲେ ଦେଖା ପ୍ରଭୁ ସିଂହ ଦୁଆରେ ଖୋଲିଲା ଦୁଆର ପକ୍ଷ ଜନ ଦୁଆରେ। ସିଂହଦ୍ୱାର ଖୋଲିଲେଣି କାହିଁକି ନା 22 ପାବଚ୍ଛରେ କଳା ମଣିମା କୋଟି ବ୍ରହ୍ମାଣ୍ଡର ଦେବତା ସେ ଦେଖାଦେଲେଣି, ଦେଖାଦେଲେଣି। 22 ପାବଚ୍ଛ ଧନ୍ୟ ହେଉଛି। କହିଲେ ଆଜି ମୁଁ ଧନ୍ୟ ହେଲି, ବର୍ଷ ସାରା ଅପେକ୍ଷା କରିଥିଲି କେତେବେଳେ ମୋ ଉପରେ କଳା ମଣିମା ଚାଲି ଚାଲି ଆସିବେ। ଏଇ କଥା ଗାଥା ତଥ୍ୟ ତତ୍ତ୍ୱ ସିଧା ପ୍ରସାରଣ ଅବିଶ୍ରାନ୍ତ ଧାରାରେ ବିନା ବିଜ୍ଞାପନ ବିରତିରେ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରୁ ସିଦ୍ଧାର୍ଥ ଭକ୍ତି ଏବଂ ହେଉଛନ୍ତି ଜୟ ଜଗନ୍ନାଥ ଟିଭି ସମସ୍ତ ଇଏ ବିନା ବିଜ୍ଞାପନ ବିରତି ମଧ୍ୟରେ ମହାପ୍ରଭୁଙ୍କର ଘୋଷଯାତ୍ରାର ସିଧା ପ୍ରସାରଣ ଆପଣମାନେ ଦର୍ଶନ କରୁଛନ୍ତି। ପ୍ରଭୁଙ୍କୁ କଳା ମଣିମାଙ୍କୁ ଶ୍ରୀ ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ ପୂର୍ବକ ଆମର ସହଯୋଗୀ ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ ସେ ସୁନ୍ଦର ଭାବରେ ଏଇ କଥା ଗାଥା ତଥ୍ୟ ତତ୍ତ୍ୱ ଅବିଶ୍ରାନ୍ତ ଧାରା ଯାହାକି ହେଉଛନ୍ତି କୋଟି କନ୍ଦର୍ପକୁ ମହାପ୍ରଭୁ ଦଳନ କରି ଭଗବାନ ହେଉଛନ୍ତି କାଳିଆ ସାନ୍ତେ ମହାପ୍ରଭୁଙ୍କର ପବିତ୍ର 22 ପାବଚ୍ଛରେ ହଲିଗଲେ ସୃଷ୍ଟି ଦୋହଲି ଯିବ ଯାହାଙ୍କର ସଂସାରରେ। ଇଏ ଟାହିଆ ହଲୁନି ଯେ ଇଏ ସଂସାରକୁ ହଲେଇ ଦେଲା ବାଲା ସେ କହୁଛନ୍ତି ଆରେ ମୁଁ ଚାହିଁଲେ ସବୁ ହଲେଇ ଦେବି ଏବଂ ମୁଁ ଚାହିଁଲେ ଏକକାଳୀନ ସବୁଙ୍କୁ କୃପା କରିପାରେ। ସେଇ କୃପାର ବାରିଧି ବାଣ୍ଟି ବାଣ୍ଟି ଯାହାକୁ କୁହାଯାଏ ନିର୍ଦ୍ଧାରିତ ସମୟର ବହୁ ପୂର୍ବରୁ ଆସିଲେଣି। ନିଶ୍ଚିତ ଏ କଥାକୁ ଆମର ସହଯୋଗୀକୁ ମୁଁ ଅନୁରୋଧ କରିବି, ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ ସୁନ୍ଦର ଭାବରେ।